କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ପୁରୁଣା ସାହି ନିକଟରେ ଶ୍ରମିକଙ୍କୁ ଧକ୍କା ଦେଇ ଓଲଟିଲା ଡମ୍ଫର। କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। ମୃତ ଶ୍ରମିକ ହେଲେ ପୁରୁଣା ସାହିର ଦିଲୀପ ବିଷୋୟୀ। ଆଜି ସକାଳ 9ଟା ସମୟରେ ଦିଲୀପ କାମ କରିବାକୁ ନୂଆଗାଁକୁ ସାଇକେଲ ଯୋଗେ ଆସୁଥିବା ବେଳେ ଏକ ଠିକାଦାର ସଂସ୍ଥାର ଡମ୍ଫର ସାଇକେଲ ଆରୋହୀ ଦିଲୀପକୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ଦିଲୀପଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ୍ୟୁ ଖବର ଶୁଣି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଡ୍ରାଇଭରକୁ ପୋଲିସ ଉଦ୍ଧାର କରି ମୃତକଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନାକୁ ପଠାଇଛି। ଦିଲୀପଙ୍କ ବାପା ମାଙ୍କ ଏକମାତ୍ର ରୋଜଗାରକ୍ଷମ ପୁଅ ହୋଇଥିବାରୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କିମ୍ବା କୌଣସି ଆଲୋଚନା ହୋଇନି। ରାସ୍ତା ବନ୍ଦ ଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ମୋଟର ଯାନବାହନ ଅଟକି ରହିଛି। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
କାର ପିଲାର ଭୁଲ ନା ଗାଡ଼ିର?
କେତେବେଳେ ଘଟଣା ଏଇଟା?
ଆଜ୍ଞା।
12ଟା ବେଳେ ଏକ୍ସେସ୍ ମଦ ପିଇ ଦେଇଥିଲା ଡ୍ରାଇଭରଟା ବି, ଏକ୍ସେସ୍ ମଦ ପିଇଥିଲା।
ମଦ ପିଇଥିଲା?
ଏକ୍ସେସ୍ ମଦ ପିଇ ଏମିତି ଆଉ।
ଏଇଟା ଆମର ଖଣି ଜାଗା, ଟିକେ ଯିଏ ଯିବ ଟିକେ ବାଟ ଚିହ୍ନିକି ଯିବା କଥା।